ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ମୋର ଯେତେ ବି ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତେବେ ଚାଲନ୍ତୁ, ଆଜି ତ ମଙ୍ଗଳବାର, ଆଉ ମୁଁ ମୋର କାମ ଉଠିକିନା ବାହାର ଆଉ ଘର ଓଳେଇ ସାରିଲିଣି। ଏଇ ଦେଖନ୍ତୁ, ଘଣ୍ଟାରେ 6ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ମୁଁ ଏବେ ରୋଷେଇ ଘରକୁ ଯିବି, କାରଣ ରିପ୍ସି ସ୍କୁଲ ଯିବ। ତାର ଛୁଟି ଥିଲା ରବିବାର, କାଲି ବି ଛୁଟି ଥିଲା। ଆଉ କାଲି ନେତାଜୀଙ୍କ ଜନ୍ମଦିନ ଥିଲା, ତେଣୁ ତାର ଛୁଟି ଥିଲା, ତାର ସ୍କୁଲ ଯାଇନି। ତାକୁ ଆଜି ମୁଁ, ସେ ତ ସ୍କୁଲ ଯିବ, ତେବେ ତା ଲାଗି ମୁଁ ଟିଫିନ୍ ତିଆରି କରିବି। ଆପଣମାନଙ୍କୁ କହୁଥିବି, ମୁଁ ଆମର ଯେଉଁ ହକି 2023 ଯାଜପୁର ରୋଡ଼ରେ ଅନୁଷ୍ଠିତ ହେଉଥିଲା, ସେଥିରେ ଆମେ ଷ୍ଟଲ୍ ଦେଇଥିଲୁ। ତ 3 ଦିନ ମୋତେ ଗୁରୁ ଶୁକ୍ର, ସରି, ହଁ, ଗୁରୁ, ଶୁକ୍ର, ଶନି, ରବି 4 ଦିନ ପୁରା ମୁଁ ବ୍ୟସ୍ତ ଭିତରେ ରହିଥିଲି। ଆଉ ସବୁଦିନ ରାତି ଯେହେତୁ ଷ୍ଟଲ୍ ଯେଉଁ ପଡ଼ିଥିଲା ଆମର ଶୁକ୍ର, ଶନି, ରବି, ତ ଶୁକ୍ର ଶନି ମୁଁ ବହୁତ ଲେଟ୍ ନାଇଟ୍ରେ ରାତି 12ଟା 12:30 ବାଜି ଯାଉଥିଲା। କିନ୍ତୁ ଲାଷ୍ଟ ଥିଲା ରବିବାର। ରବିବାର ଦିନ ଲାଷ୍ଟ ଯେଉଁ ଥିଲା, ମୁଁ ସେଦିନ ଘରେ ପହଞ୍ଚିଲା ବେଳକୁ ରାତି 1 ବାଜିଗଲାଣି। ଆମେ ସମସ୍ତେ ଯେତିକି ଆମର ଆମ ଟିମ୍ର ବା ଆମ ସମିତିର ଯେତିକି ବି ଆମେ ଲେଡ଼ିଜ୍ ଥିଲୁ, ସମସ୍ତେ ସବୁ କାମ, କାରଣ ସବୁ ସରିଲା ପରେ ତାକୁ ଜିନିଷପତ୍ର ସବୁ ରଖାରଖି ଥୁଆଥୁଇ କରିକିନା ଫେରିଲା ବେଳକୁ ରାତି 1 ହେଇଗଲା। ତାପରେ ତା ପରଦିନ ସୋମବାର। ଆଉ 3 ଦିନ ଏତେ କାମ ଭିତରେ ମୁଁ ଆଉ ଭିଡ଼ିଓ ବନେଇ ପାରିନି। କାଲି ସୋମବାରର ଭିଡ଼ିଓ କିଛିଟା ବନେଇଛି। ତାପରେ କାଲି ବି ଆମେ ପୁଣି 2ଟା 3ଟା ବେଳକୁ ଗଲୁ, କାରଣ କ'ଣ ଜିନିଷ ବଳିଗଲା, କ'ଣ ଜିନିଷ ରହିଗଲା, ତାକୁ ଫେରେଇବାର ଥିଲା। ତାକୁ ଗୋଟେ ଚିଠା ହେଲା, ଲିଷ୍ଟ ହେଲା। ତାପରେ ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଆମ ଷ୍ଟଲ୍ରେ ଲାଭ ହେଇଛି ବା ନା କ୍ଷତି ହେଇଛି, ସେ ବିଷୟରେ ଆପଣମାନଙ୍କୁ ଆଜି କହିବି। ଆଉ ଆମର ବି ସେ ବିଷୟରେ ବି ଆଜି ସବୁ ହିସାବ କିତାବ ହେଲା, ପଇସା ପତ୍ର ହିସାବ କିତାବ ହେଲା। ତେଣୁ ତା କାଲି ଆଉ ଏତେ ଭିଡ଼ିଓ ବନେଇ ପାରିନି। ଆପଣମାନଙ୍କୁ କାଲି ସୋମବାରର ଭିଡ଼ିଓ, ଆଜି ମଙ୍ଗଳବାରର ଭିଡ଼ିଓ ମିଶେଇକିନା ମୁଁ ସେୟାର କରିବି। ଆଉ ଆପଣମାନେ ଜମାରୁ ସ୍କିପ୍ କରି ଦେଖିବେନି, ଆଜି ପୁରା ମଜାଦାର ଅଛି। ଆପଣ ଜାଣିପାରିବେ ମୋ ଷ୍ଟଲ୍ରେ ଲାଭ ହେଲା କି କ୍ଷତି ହେଲା, ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ଆଉ ବହୁତ ମଜା ମଜଲିସ୍ ଭିତରେ ଚାଲିଲା। ତେଣୁ ଏବେ ତ ଆଉ ଅଲଗା କିଛି ବି ସେମିତି ନାହିଁ। ତ ଆପଣମାନଙ୍କ ସହିତ ଡେଲି ଡେଲି ଏଥରକ ମୁଁ ଭିଡ଼ିଓ ମୁଁ କରିବି ଏବଂ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଆଉ ବେଶୀ ବି ଆପଣଙ୍କ ସମୟ ନଷ୍ଟ ନ କରିନା ମୁଁ ମୋ କାମ କରେ। ରିପ୍ସି ସ୍କୁଲ ଯିବ, 6ଟା ବାଜିବ। ଆପଣମାନେ ଭିଡ଼ିଓରେ ଏମିତି ଥିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ କ'ଣ କରୁଛି ଦେଖେଇବି। ଏବେ ଦେଖନ୍ତୁ, ମୁଁ ପୁରା ରୋଷେଇ ଘର କ୍ଲିନ୍ କରିଦେଇଛି, ସଫା କରିଦେଇଛି, ତା ଟାଇଲ୍ସ, ବାସନ ବି ମାଜି ଦେଇଛି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଇକିନା ଏପଟେ କରେଇ ବସେଇ ଦେଲେଣି ଗୋଟେ ପଟ ଗ୍ୟାସ୍ରେ। ଆର ପଟ ଗ୍ୟାସ୍ରେ ମୋର ଏନର୍ଜି ଟି ଚା ବସେଇ ଦେଲେଣି। ଏଇ ଦେଖନ୍ତୁ, ଏପଟେ ମୁଁ ଅଟା ଚକଟି ଦେଇଛି, ଏପଟେ ବିନ୍ସ ଆଳୁ କାଟି ଦେଇଛି। ତ ଆପଣମାନେ ଜାଣିସାରିବେଣି, ରିପ୍ସି ପାଇଁ ଆଜି ରୁଟି ଆଉ ଭଜା ହିଁ ହେବ, ପରଟା ବି କରିବିନି, କାରଣ ତାକୁ ମୁଁ ଡେଲି ଡେଲି ସବୁବେଳେ ଛୁଆମାନଙ୍କୁ, ଏକରେ ମୋ ପୁଅ ଟିକେ ହେଲ୍ଦି ଛୁଆ, ଯଦ୍ୱାରା କି ମୁଁ ତାକୁ ଏତେ ଅଏଲି ଜିନିଷ ଦେବାକୁ ଭଲ ପାଏନି। ତେଣୁ ଡେଲି ମୁଁ ତାକୁ ଟିଫିନରେ ରୁଟି ଭଜା ହିଁ ବେଶୀ ଦେବାକୁ ପସନ୍ଦ କରେ। କେତେବେଳେ ପିଠା ଦିଏ। ପିଠା କରିପାରିନି, 3 ଦିନ ହେଲାଣି, 3-4 ଦିନ ହେଲାଣି, ବହୁତ ବ୍ୟସ୍ତ ଭିତରେ ଥିଲି। ତେବେ ଚାଲନ୍ତୁ, ଏପଟେ ଦେଖନ୍ତୁ, ପୁରା ସକାଳ ପାହିଗଲାଣି, ମାନେ ବର୍ତ୍ତମାନ 6ଟା 35 ହେଇଗଲାଣି। ରିପ୍ସି ବି ଉଠିକିନା ତାର ସଜାଡ଼ୁଥିଲା ବହି, ଏବେ ବ୍ୟାଗ୍ ସଜାଡ଼ିକିନା ସେ ସାୟଦ ଲାଟ୍ରିନ୍ ଯାଇଛି। ତେବେ ଚାଲନ୍ତୁ, ଆପଣମାନେ ଥାଆନ୍ତୁ, ମୁଁ ତାପରେ କ'ଣ କରୁଛି ଆପଣମାନଙ୍କୁ ଆଜି ଦେଖେଇବି। ଏବେ ଗାଧେଇ ପାଧେଇ ରେଡ଼ି ହେଇ ସବୁ କାମ ସାରିକିନା ଏବେ ରୋଷେଇ ଘରକୁ ଆସିଲିଣି ଭାରି ରୋଷେଇ କରିବି ବୋଲି। ଏପଟେ ଦେଖନ୍ତୁ, ମୋର ବାଇଗଣ ଭଜା ହେଇଗଲାଣି, ଗୋଲ ଗୋଲ କିନା ବାଇଗଣ ଭାଜି ଦେଇଛି, କେବଳ ଜଷ୍ଟ ମାନେ ହଳଦୀ ଆଉ ଲୁଣ। ଆଉ ଏପଟେ ମୋର ଅରୁଆ ଭାତ ବସିଲାଣି। ଆଜି ଟିକେ ଲେଟ୍ରେ ମୁଁ ରୋଷେଇ କରୁଛି, କାରଣ ରିପ୍ସି ତ ସ୍କୁଲ ଯାଇଛି, 3ଟାରେ ଆସିବ। ପଣ୍ଡା ବାବୁ ବି ଯାଇଛନ୍ତି, ମାମୁଁଙ୍କ ଝିଅ ତାଙ୍କ ଘରକୁ ଯାଇଛନ୍ତି। କାଲି ଗୋଟେ ବ୍ରତ ଘର ଥିଲା, ମୁଁ ସେଠିକି ଯାଇପାରିଲିନି, ମୋର ଏପଟେ ହିସାବ କିତାବ କାମ ଥିଲା। ଆଉ ଏପଟେ ଦେଖନ୍ତୁ, ଗ୍ୟାସ୍ର ଆଉ ଗୋଟେ ପଟେ ମୋର ଡାଲମା ବସିଯାଇଛି।
ଆଜି ଟିକେ ଗୋଲ ଗୋଲ ଚକୁଳି ପିଠା ହେବ, ସେଥିପାଇଁ ମୁଁ ଏପଟେ ବିରି ଚାଉଳ ବତୁରେଇ ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ମୋତେ ଟିକେ ଅସୁବିଧା ହେଉଛି, କାରଣ ଆମ ବୋଉ କାଲି ରାତିରେ ଆମ ଦିଅର ଯା ଲିଟୁ ଲୋରି ଆସିଥିଲେ, ସେ ମାନେ ବ୍ରତଘରକୁ ଯାଇଥିଲେ, ମାମୁଁଙ୍କ ନାତିର ବ୍ରତଘର ହେଉଥିଲା। ମୁଁ ଯାଇପାରିଲିନି, ମୋର ଯେହେତୁ ଏପଟେ ଷ୍ଟଲ୍ର କାମ ସବୁ ଥିଲା, ଆଉ ଯାଇପାରିଲିନି। ତ ସେମାନେ ଆସିଥିଲେ, ବୋଉ ବି ମାନେ ତାଙ୍କୁ ଗୋଟେ ଜାଗାରେ ରହି ରହି ଟିକେ ଟାଇମ୍ ପାସ୍ କରିବା ଦରକାର ଥିଲା। ଗୋଟେ ଜାଗାରେ ବି ରହି ବହୁତ ଦିନ ହେଲା ରହିଗଲେଣି, ତାଙ୍କୁ ଟିକେ ଭଲ ଲାଗୁନଥିଲା। ତେଣୁ ସିଏ କାଲି ରାତିରେ ଆଉ ଆମ ଲିଟୁ ଲୋରିଙ୍କ ସହିତ ଦିଅର ଯା ତାଙ୍କ ସେ ଆନନ୍ଦପୁର ପଳେଇଲେ। ତେଣୁ ମୋତେ ଟିକେ ଏକୁଟିଆ ସବୁ କାମ କଲାବେଳକୁ ଟିକେ ଲେଟ୍ ହେଉଛି, କାରଣ ନିଜେ ସବୁ କାଟିବୁ, ଅଟା ଚକଟିବୁ। ବୋଉ ଥିଲାବେଳେ ଟିକେ ଅଟା ଚକଟି ଦିଅନ୍ତି, ପରିବା କାଟି ଦିଅନ୍ତି, ତ ଟିକେ ମୋତେ କାମରେ ବହୁତ ହେଲ୍ପ କରନ୍ତି, ଆଉ ସେଥିପାଇଁ ଲେଟ୍ ହେଲାଣି। ତେବେ ଆପଣମାନେ ଥାଆନ୍ତୁ ଏମିତି ଭିଡ଼ିଓରେ, ପୁଣି ଆପଣଙ୍କ ସହିତ ମୁଁ ପରେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି।
ସହଜ କରିବା କଥା କହିଲେ ଠିକ ଅଛି। ଏବେ ଯେତିକି ବାସନ ପଡ଼ିଲା, ଯାହା ବି ପଡୁ,
ଗୋଟେ ଜାଗାରେ ଚାଲ, ମାଜିଦବା, ପଳେଇବା, କମ୍ପ୍ଲିଟ କଥା।
ସମସ୍ତେ ବସିବେ, ଆମେ କାମ କରିକି
ସରିଲା, ସବୁ ମାଜିଦେବା। ନା ନା, ଚାଲ, ଗୋଟେ ଜାଗାରେ ଗୋଟେ ପାଣି ଅଛି, ଧର, ମାଜିଦବା, ଏତେ ସମୟ ଆଉ ଅଧଘଣ୍ଟା
ଟୋଟାଲ ଛାଡ଼ି ଦିଅ। ମାଉସୀ ଆଉ ସେ କିଛି କଲାନି, ତାଙ୍କୁ ଦେଇଦିଅ ବାସନ ସବୁ ମାଜି ଦେଇକି ଡୋର ଟୁ ଡୋର ବୁଲିକି ଦେଇଦେବା ସମସ୍ତଙ୍କୁ।
ମୋ ସବୁ
କେତେ ଜଣଙ୍କୁ ଦେଲି ମନେ ରଖୁଥିଲା? 1, 2, 3, 4।
ବାସନ କାଲି ମୁଁ ମାଜିଥିଲି।
ତମେ କଣ?
800 ଟଙ୍କା ନବ, ପାଟି ବନ୍ଦ କର।
ଘରେ ହିସାବ ଚାଲିଛି।
ତମେ ବାସନ ମାଜିଲ, କିଏ ମାର୍କେଟିଂ କଲା, କିଏ ଇଏ କଲା, ସମସ୍ତେ କରିଛନ୍ତି। ସେଇଟା କାହାକୁ କିଏ ଧର, ସେଇଟା ବୁଝୁଛି, ବୁଝିପାରୁଛ ନା? କହିଲେ କଣ ହବ କୁହନ୍ତୁ?
ଆମ କାଳୀ ମାଉସୀ ପଇସା ଦଉଛନ୍ତି, ଆମେ ନଉଛୁ।
ଟଙ୍କା 5 5 ହଜାର।
କାଇଁ ଗପୁଛ? ମୁଁ ଏବେ ରାତିର ରୋଷେଇ ଆରମ୍ଭ କଲିଣି। ଏ ଦେଖନ୍ତୁ, ମୁଁ ବିରି ଚାଉଳ ଯେଉଁ ବାଟିଥିଲି ତା'ର ପିଠା ଏଠି ମୁଁ ବସେଇ ଦେଲିଣି, କାରଣ ପଣ୍ଡା ବାବୁ ଖାଇକିନା ଡ୍ୟୁଟି ଯିବେ। ଏଠି ମୋ ପିଠା ଆଉ ସକାଳେ ଯାହା ରୋଷେଇ କରିଥିଲି ତା ବଳି ଯାଇଥିଲା, ତାକୁ ମିଶେଇକିନା ଖାଇଦେବୁ। ଏଠି ଡାଲମା ଅଛି, ଏଠି ଶାଗ ତରକାରୀ କରିଥିଲି, ସେ ବଳି ଯାଇଛି। ଏଠି ଅରୁଆ ଭାତ ରହିଯାଇଛି, ଆଉ ଏଠି ଭଜା କରିଥିଲି, ଭଜା ରହିଯାଇଛି। ଏଠି କରିଥିଲି ଆମ୍ବୁଲ ରାଇ, ତ ତାକୁ ମିଶେଇକିନା ଆମେ ଖାଇଦେବୁ। ଆଉ ରାତିରେ ତରକାରୀ ପତ୍ର କିଛି କରିଲିନି। ପିଠା ହେଇସାରିଲା ପରେ ପଣ୍ଡା ବାବୁଙ୍କୁ ଦେବି। ତାପରେ ରିପ୍ସି ପାଠ ପଢ଼ୁଛି, ସେ ପଢ଼ି ସାରିଲା ପରେ ତାର ମୋର ଖାଇବୁ। ବୋଉ ତ ନାହାନ୍ତି, ବୋଉ ପଳେଇଲେଣି। ତେବେ ଚାଲନ୍ତୁ ଯିବା, ଦେଖିବା ରିପ୍ସି ପାଠ ପଢ଼ୁଛି କ'ଣ। ଚାଲନ୍ତୁ ଯିବା, ଦେଖିବା ରିପ୍ସି ପାଠ ପଢ଼ୁଛି କ'ଣ। ଏଇ ଦେଖନ୍ତୁ ରିପ୍ସି ତାର। ରିପ୍ସି, କ'ଣ କରୁଛୁ?
ପ୍ରୋଜେକ୍ଟ କମ୍ପ୍ୟୁଟରର।
କମ୍ପ୍ୟୁଟରର ପ୍ରୋଜେକ୍ଟ ତିଆରି କରୁଛି। ଆଉ ଗୋଟେ ଦେଖନ୍ତୁ, ସେ ଯେଉଁ ଆମର ହକି ଫେଷ୍ଟିଭାଲ୍ 2022ରେ ସବୁ ଷ୍ଟଲ୍ ପଡ଼ିଥିଲା, ସେ ଷ୍ଟଲ୍ରୁ ସେ ଦେଖନ୍ତୁ, ଏଇଟା ଗୋଟେ କେଡ଼େ ସୁନ୍ଦର ଗୋଟେ ଆଣିଛି ପେନ୍ ଷ୍ଟାଣ୍ଡ। ଆଉ ଗୋଟେ ବି ପେନ୍ ଷ୍ଟାଣ୍ଡ ଆଣିଛି, ଏଠି ଦେଖନ୍ତୁ। ଆଉ ଗୋଟେ ସୁନ୍ଦର ଦେଖନ୍ତୁ, ଏଇଟା ଗୋଟେ ଛୋଟ ହାଣ୍ଡି ଭଳିଆ ଗୋଟେ ମାଟିର ଆଣିଛି, ଟେରାକୋଟା ଡିଜାଇନର। ଆଉ ଏଇଟା ତାର ପ୍ରାଇଜ୍ ପାଇଥିଲା, ବେଷ୍ଟ ବୋଲର, ତା ପ୍ରାଇଜ୍କୁ ଏଠି ରଖିଛି। ଏଇ ଦେଖନ୍ତୁ, ସେ ଖ୍ରୀଷ୍ଟମାସରେ ଖ୍ରୀଷ୍ଟମାସ ଟ୍ରି ଯେଉଁ କରିଥିଲା, ତା ଟେବୁଲ୍ ଉପରେ ସଜେଇକିନା ରଖିଛି। ତେବେ ରିପ୍ସି ପାଠ ପଢ଼ୁ, ଆମେ ଯିବା ରୋଷେଇ ଘରକୁ। ମୋର ପିଠା ବସିଛି, ପିଠା ଦେଖିବା। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଗୋଟେ ଲେଖେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ବେଲ୍ ଆଇକନ୍କୁ ବଜାଇ ଦେବେ। ଆଜି ବି ଆମର ବହୁତ ଗୁଡ଼ିଏ ରହିଯାଇଥିଲା ବାକି ହିସାବ। ତ ଆଜି ବି 2ଟାରୁ ମୁଁ 4:30 ପର୍ଯ୍ୟନ୍ତ ବସିକିନା ହିସାବ କିତାବ ସବୁ ହେଲା ତିନି ଚାରି ଜଣଙ୍କ ସହିତ ମିଶିକିନା। ତେଣୁ ଆଜି ବି ସେମିତି କିଛି ଖାସ୍ ଭିଡ଼ିଓ ହେଇନି। ଆଉ ଆଜି ବି ଆପଣମାନଙ୍କୁ ମୁଁ ହିସାବ ବିଷୟରେ ବି କହିପାରିଲି ନାହିଁ ଯେ ଲାଭ ହେଇଛି ବା କ୍ଷତି ହେଇଛି। ତେବେ କାଲି ହିଁ ଜାଣିବା। ଆଉ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।